ସରକାରୀ ଯନ୍ତ୍ରୀଙ୍କ ଅବହେଳା, ଚାଷୀ ହତାଶ। ଉଠା ଜଳସେଚନ ଦ୍ୱାରା ଚାଷୀ ଉପକୃତ ହେବା ପାଇଁ ସରକାର ଯୋଜନା କରିଛନ୍ତି। ଗରିବ ଚାଷୀଟିଏ ଋଣ କରଜ କରି ଟଙ୍କା ଠୁଳ କରିବା ପରେ ସରକାରୀ ଯନ୍ତ୍ରୀଙ୍କ ଅବହେଳା ପାଇଁ ଆଜି ଚାଷୀ ହତାଶ ହୋଇ ଗଣମାଧ୍ୟମର ଆଶ୍ରୟ ନେଲା। ଓ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରୟତ ଢୋଲାମରା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଘଟଣ। ପ୍ରକାଶ କି ଢୋଲମରା ଗ୍ରାମର 5 ଜଣ ଚାଷୀ ଉଠା ଜଳସେଚନ ଲାଭ ପାଇବା ପାଇଁ 30/12/2017 ମସିହାରୁ 20,000 ଲେଖାଏଁ ଟଙ୍କା ଦଶପଲ୍ଲା ୟୁନିଟ୍ ବ୍ୟାଙ୍କରେ ଜମା କରି ଖଣ୍ଡପଡ଼ା ବ୍ଲକର ସରକାରୀ ଯନ୍ତ୍ରୀଙ୍କୁ ସମସ୍ତ ଡକୁମେଣ୍ଟ ପ୍ରଦାନ କରିଥିଲେ। ସରକାରୀ ତଦନ୍ତ ପରେ ସେମାନେ ଜଳ ବିଭାଜିକାରେ ଲାଭପ୍ରାପ୍ତ ହେବେ ବୋଲି ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ଥାଉ, ଢୋଲମରା ଗ୍ରାମର ଛବି ପରିଡ଼ା, ଉପେନ୍ଦ୍ର ପରିଡ଼ା, ପ୍ରମୋଦ ମନ୍ଥନ, ଦଣ୍ଡଧର ପ୍ରଧାନ ପ୍ରମୁଖ ଟଙ୍କା କରଜ ଆଣି 20,000 ଲେଖାଏଁ ବ୍ୟାଙ୍କ ଜମା କରିଥିଲେ। ଆଜି ପର୍ଯ୍ୟନ୍ତ ସେମାନେ ଉଠା ଜଳସେଚନର ଲାଭ ପାଇନଥିବା ବେଳେ କରଜ ଟଙ୍କା 35,000ରେ ପହଞ୍ଚିଲାଣି। ହିତାଧିକାରୀମାନେ ଯନ୍ତ୍ରୀଙ୍କ ନାମରେ ଅଭିଯୋଗ ନେଇ ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ସନ ବୈଜୟନ୍ତୀମାଳା ମହାନ୍ତିଙ୍କ ଦୃଷ୍ଟିଗୋଚର କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ପାଇନଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଯୁଦ୍ଧକାଳୀନ ଭିତରେ ସେମାନଙ୍କ କଥା ବୁଝା ନଗଲେ ସେମାନେ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି।
ଆଚ୍ଛା, ତମ ବାପାଙ୍କ ନାଁ?
ଶ୍ୟାମମୋହନ ପରିଡ଼ା।
ପଞ୍ଚାୟତ?
ଢୋଲମରା।
ଗ୍ରାମ?
ଢୋଲମରା।
ଆଚ୍ଛା, କ'ଣ ହେଇଛି ତମ ପ୍ରୋବ୍ଲେମ୍?
ଆମେ ଡିପ୍ ବୋରୱେଲରେ ପଇସା ଡିପୋଜିଟ୍ କରିଥିଲୁ ଆଜିକି 3 ବର୍ଷ ହେଲା। ଯେତେବେଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖକୁ ଯାଉଛି, କହୁଛି ଆର ବର୍ଷ ତୁମେ ରହ ଆଉ ତୁମର ଖୋଳା ହେବ, ପ୍ରଥମ ସିଜନରେ ଖୋଳା ହେବ କହିକି ଆମକୁ ଭୂତେଇ ଚାଲିଛି। ଆମେ ପଇସା ଡିପୋଜିଟ୍ କରିଥିଲୁ 20,000 ଲେଖେ, ସେଇଥିରୁ ଜଣେ ବି ମରିସାରିଲେଣି। ଆଉ ଖୋଳା ହେବ ଖୋଳା ହେବ କି ଆର ବର୍ଷ ଆର ବର୍ଷ କହିକି ଆମକୁ ହଇରାଣ କରୁଛନ୍ତି, ଦୌଡ଼ୁଛନ୍ତି। ସମସ୍ତଙ୍କ ଦ୍ୱାରସ୍ଥ ଆମେ ହେଇଛୁ। ଆଉ ପାଣି ଅଭାବରେ ଆମର 5 ଏକର ଜାଗା ଆମେ ଫସଲ କରିକି ଚଳନ୍ତୁ, କିନ୍ତୁ ସେଇ ସୁବିଧାରୁ ଆମେ ବଞ୍ଚିତ ରହିଛୁ ବର୍ତ୍ତମାନ ସୁଦ୍ଧା।
ଆଚ୍ଛା, ତମ ପଇସା?
ପଇସା ଫେରସ୍ତ ପାଇଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ କହିଲେ, ସେ ଆମକୁ କହୁଛି ତୁମେ ପଇସା ଉଠନି ଆଉ ଆମେ ଏଇ ବର୍ଷ ନିଶ୍ଚିତ ତୁମର ଖୋଳିଦେବୁ।
ଏମିତି କହି କହି କେତେ ବର୍ଷ ଗଲାଣି?
ବର୍ତ୍ତମାନ 3 ବର୍ଷ ହେଇଗଲାଣି।
ଏବେ କ'ଣ କହୁଛନ୍ତି?
ବର୍ତ୍ତମାନ ଫୋନ୍ କରିଥିଲେ, ସେ କହିଲେ ନାଇଁ, ଏଇ ବର୍ଷ ତୁମର ପ୍ରଥମ ଆୱାର ଖୋଳା ହେବ। ଆମେ ଶୁଣା ଯାଉଛୁ ବାହାରେ ଖୋଳା ହେଲାଣି, କିନ୍ତୁ ଆମର ସେ ଖୋଳୁନାହାନ୍ତି।
ଆଚ୍ଛା, ତମ ପାଇଁ ଆସିଲାଣି କିଛି ଲେଟର?
କିଛି ନାହିଁ।
ଏବେ କ'ଣ?
ଆମେ ତ ଆଶା କରିଛୁ, ସେ କହୁଛନ୍ତି ହବ ବୋଲି, ଆଉ ହଉନି। ଆଉ ସବୁ ଫସଲ
ଏସବୁ ପାଣି ବି ଲାଗିପାରୁନି।
ପାଣି ଅଭାବରେ ତ ଆଜ୍ଞା ଏତିକି ଲଗେଇଛୁ, ନହେଲେ ସବୁତିକ ଲାଗନ୍ତା। ଆଉ କ'ଣ କରାଯିବ? ପାଣିର ଅସୁବିଧା ଆମର ସେକାଶେ ଆମେ ତ ପାଣି ଅସୁବିଧା ସେକାଶେ ବାଇଗଣ ଗଛ ଗୁଡ଼ା ଏଠି ମରିଗଲା।
ଆଚ୍ଛା।
ଆଉ ପାଣି ଅଭାବ ସେକାଶେ ଏଠି ପିଆଜ ଗଛ ଗୁଡ଼ା ଝାଉଁଳି ଗଲାଣି। କ'ଣ ବୋରିଂ ହେଇଥିଲେ ଆମେ ଉପକୃତ ପାଇଥାନ୍ତୁ।
ଆଚ୍ଛା, ତମର ଯୋଉ
5 ଜଣ ତ ଆମେ ଡିପୋଜିଟ୍ କରିଥିଲୁ।
ତାଙ୍କ ନାଁ?
ଉପେନ୍ଦ୍ର ପରିଡ଼ା, ଦଣ୍ଡଧର ପ୍ରଧାନ, ଭାଗୀରଥି ସାହୁ ଆଉ କେ ଗୁଆ, 5 ଜଣ ଆଉ।
ଆଚ୍ଛା।
ଏ ବିଷୟରେ ଆପଣ କେଉଁ ପ୍ରଶାସନିକ ଅଧିକାରୀଙ୍କ ଅବଗତ କରାଇଛନ୍ତି?
ଏମ୍ଏଲ୍ଏଙ୍କୁ ଯାଇକି ଦିନେ ତାଙ୍କ ଦ୍ୱାରସ୍ଥ ହେଇଥିଲୁ। ସେ କହିଲେ ଫୋନ୍ କରିବା, ଏଇ ସମୟରେ ତ ସମ୍ଭବ ନୁହଁ। ଆମେ ତାଙ୍କୁ ଫୋନ୍ କରିଛୁ, ସେ ଫୋନ୍ କରିକି କ'ଣ କଥା ହେଲେ ଆମେ ଆଉ କ'ଣ, ସେ କହିଲେ ହଁ ଆସନ୍ତାକୁ ହେବ, ହେଇଯିବ ବୋଲି।
ପଞ୍ଚାୟତ?
ରହିତି ଢୋଲମରା।
ଗ୍ରାମ?
ଢୋଲମରା।
ତମର କ'ଣ ହେଇଛି?
ବୋରିଂ ପାଇଁ ପଇସା ଧାର କରଜ କରିକି 20,000 ଟଙ୍କା ଡିପୋଜିଟ୍ କରିଥିଲୁ। ବର୍ତ୍ତମାନ ତା ସୁଧ 35-40 ହଜାର ହେଇଗଲାଣି ମୋର, କିନ୍ତୁ ବୋରିଂ ନାଁ ଗନ୍ଧ ଖୋଳିବା ଖୋଳିବା କହିକି ବର୍ତ୍ତମାନ ଆମେ ଖୋଳି ପାରୁନାହାନ୍ତି।
ତମେ ପଇସା କାହାକୁ ଦେଇଥିଲ?
ପଇସା ତ ଆମେ ଡିପୋଜିଟ୍ କରିଥିଲୁ ବୋରିଂ ଇଏରେ ଆଉ।
ତମକୁ କିଏ କହିଥିଲେ?
ଆଚ୍ଛା, ଏ ବିଷୟରେ କାହାକୁ କାହାକୁ ଆପଣ ଭେଟିଛନ୍ତି ଯାଇକିରି?
ହଁ, ଜେଇ ପାଖକୁ ଯାଇଛୁ, 2-3 ଥର ଯାଇଛୁ।
କ'ଣ କହିଲେ ଯେ ଆପଣଙ୍କୁ?
ଜେଇ କହିଲେ ହଁ ଖୋଳିବା, ଏ ବର୍ଷ ଲକଡାଉନ୍ ହେଲା, ଅମକ ହେଲା ଢେଙ୍କି ହେଲା କହିକି ଏ ବର୍ଷ ଏଠି କହିଥିଲେ। ଏ ବର୍ଷ ବି ଖୋଳିବାକୁ କାହିଁ କହି କହି ଖୋଳିଲେନି, ଖୋଳୁନାହାନ୍ତି ବି।
ଆଚ୍ଛା, ଏ ବିଷୟରେ ଆପଣ ପ୍ରଶାସନିକ ଅଧିକାରୀ କାହାକୁ ଭେଟିଛନ୍ତି?
ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ଆମେ ଯାଇକି ଭେଟିଥିଲୁ, କହିଥିଲୁ।
ସେ ଫୋନ୍ କରିଥିଲେ।
ସେ ଫୋନ୍ କରିଥିଲେ ତାଙ୍କୁ।
ସେ କହିଥିଲେ।
ଆଚ୍ଛା, ସିଏ ଆପଣଙ୍କ ସାମ୍ନାରେ ଫୋନ୍ କରିଥିଲେ?
ହଁ, ଫୋନ୍ କରିଥିଲେ।
ତାପରେ ବି ଯେଇ ଆପଣଙ୍କର କୌଣସି
ନାଇଁ, ସେ କହିଲେ ଖୋଳା ହବ ଖୋଳା ହବ କହିକି ବର୍ତ୍ତମାନ 4 ବର୍ଷ ହେଇଯିବ ଏଠି ଆଉ।
କହୁଛି ବାଇଗଣ ଖାଇନ୍ତୁ, ସବୁ ଲାଗିଛି, ସବୁ ବାଇଗଣ। ତାର ମୋର ସବୁ ତ 5 ଏକର ଜାଗା ଆଉ।
ହେଇପାରିଲାନି ବୋଲି ତମେ ଭାରି ବ୍ୟସ୍ତ ହଉଛ।
ହଁ।
ତମର ହିଆଡ଼େ ବି ଜାଗା ପଡ଼ିଛି।
ଟୋଟାଲ ତ 5 ଏକର ଜାଗା ଆଉ।
ହେଇପାରିଲେ ବି ତମେ 10-20 ହଜାର ଲକ୍ଷ ଟଙ୍କା ଇନକମ୍ କରିପାରିବ।
ଏଠି ତମ ପ୍ରୋଜେକ୍ଟଟା ହେଇଗଲେ।
ହୁଁ।
ହଁ।
ହଁ।
ଏଇଟା ଆସିଲ, ଜାଗା ଅଛି।
5 ଏକର ଜାଗା।
ଏସବୁ କଥା।
ବାଇଗଣ ଏଇଠି, ପିଆଜ ସବୁ ବିନି ଫିନି ଲାଗୁଛି। ପାଣି ଅଭାବରେ ଚାଷୀ।
ଏଠି ତମ
ଆମେ ଆଶା କରୁଛୁ, ଏ ସମ୍ବାଦ ପରିବେଷଣ ପରେ କର୍ତ୍ତୃପକ୍ଷ ଏହା ଉପରେ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେଲେ ଚାଷୀ ମୁହଁରେ ହସ ଫୁଟିବ। ଖଣ୍ଡପଡ଼ାରୁ ବ୍ଲକ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।